ହେ ଭଗବାନ, କଣ କରିବ କହିଲ ପିଲାଟାକୁ? ଆଁ, ଦିନ ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ବିଛଣା ଛାଡ଼ିଲାନି। ଏଇ, ଆରେ ଉଠୁ, ବାପା ପରା କହିଥିଲେ ବିଲକୁ ସାର ନେଇଯିବାକୁ।
କାଇଁ ସକାଳେ ରୁହନ୍ତୁ ରୁହନ୍ତୁ।
ରାତି 12ଟା ଯାଏ ମୋବାଇଲ ଦେଖେ, ଦିନ 10ଟା ଯାଏ ଶୋ।
ସକାଳୁ କାଇଁ ବିରୋଧ କରୁଛୁ କହିଲୁ? ମୁଁ ତ କହିନି ଯିବିନି, ତୁ ଗଲୁ।
ହଉ ନ ଯା, ତୋ ବୋପା ଆସି ଦିଟା ଛେଚି ଦେଲେ ତାପରେ ମଜା ପାଇବୁ।
କାଇଁ କଣ ବିରୋଧ କରୁଛୁ? ତୁ ଯା ଯା ଯା, ସେ ଧନିଆକୁ ପଠେଇ ଦଉ, ସିଏ ଯିବ।
ଧନିଆ? ହାଲୋ, ଧନିଆ କିଏ?
ତମର ଏକମାତ୍ର ସ୍ୱାମୀ, ତମ ଗୁଣବନ୍ତ ପୁଅର ଆଧାର କାର୍ଡରେ ଲିଖିତ ବାପା ମୁଁ ଧନିଆ। ଚଣ୍ଡାଳ, ଇଏ ଖାଉଛୁ ମା ମଠରେ, ଶୋଉଛୁ ବାପା ଖଟରେ, ଟାଇମରେ ତ ଦାନା ପାଣି ପଡିଯାଉଛି ପେଟରେ, କାହିଁକି ଖଟିବି ବିଲରେ?
ବାପା, ଆକ୍ଚୁଆଲି କଥା କଣ କି,
ସେ ଚୋପା ଛଡା ଇଂରାଜୀକୁ ସାଇଡରେ ରଖ। ହଇରେ ଅକାଳ କୁଷ୍ମାଣ୍ଡ, ତୋ ମୁହଁରେ ଲାଜ ସରମର ପାଣି ଏତିକି ଟିକେ, ନା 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 ନା, ଏତିକି ଟିକିଏ ପଡିଛି ନା? ଇରେ, ତତେ ମଣିଷ କରିବା ପାଇଁ ରାସ୍ତା କଡ଼ ଜମି ଖଣ୍ଡେ ବିକିକି ଇଞ୍ଜିନିୟର କରେଇଲି, ତୁ ଖାଲି ଗାଁ ଦାଣ୍ଡରେ ଦିନ ସାରା ବୁଲି ବୁଲି କହୁଛୁ ଖିଲି ଖିଲି।
ବାପା, ତମେ ତ ଜାଣିଛ ଇଞ୍ଜିନିୟରିଂ କରିକି ସବୁ ପିଲା ବେକାର, ମତେ କାହିଁକି ଇଞ୍ଜିନିୟରିଂ ପଢଉଥିଲ?
ଆଉ କଣ ମୋ କଲିଜା କିଡନୀ ବିକ୍ରି କରିକି ଡାକ୍ତରୀ ପଢେଇଥାନ୍ତି?
ତମ କଲେଜରେ କୋଉଠି କାପାସିଟି ଅଛି ଯେ ରେଟ୍ ହେଇଥାନ୍ତା।
ଚୁପ୍ ନିର୍ଲଜ। ମୁଁ ଭାବିଥିଲି ତୁ ବଡ ହେଲେ ମୋ କାନ୍ଧରେ କାନ୍ଧ ମିଶେଇ ଚାଲିବୁ, ମୋ ମୁଣ୍ଡର ବୋଝ ହାଲକା ହେଇଯିବ। ହେଲେ ତୁ କୁଳାଙ୍ଗାର ଯୋଉଆକୁ ସେଇଆ। ମୁଁ ଭାବୁଛି ଆଉ ବର୍ଷେ 2 ବର୍ଷ ପରେ ତୋ ବାହାଘରଟା ସାରି ଦେଇକି ମୁଁ ଟିକେ ଚିନ୍ତାମୁକ୍ତ ହେବି। ବାହାଘର କଥା କହିଲା ବେଳକୁ ମୋଟା ହେଇଯାଉଥିବ ତୋ ଛାତି। ଏଇଠି ଅନେଇଲୁ ନିର୍ଲଜ, ତୁ ଯେମିତି ଭେଗା ହେଇକି ବୁଲୁନୁ ନା, ତତେ ଝିଅ ତ ଝିଅ, ଗୁଆ ଘିଅ ଛଟା ଘିଅ ବି କେହି ଦେବେନି। ମୋ ନା ଧନିଆ, ଚନ୍ଦା ମୁଣ୍ଡରେ ବି ଚଲେଇଦେବି ପାନିଆ। ଭଲରେ ଭଲରେ କହୁଛି, ଭଲ ବାଟକୁ ଆସିଯା, ନହେଲେ ସାରା ଜୀବନ ଏମିତି ବାମନା ଭୂତ ଭଳିଆ ବୁଲୁଥିବୁ। ଛି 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 ଛି।
ହ୍ୟାଲୋ ଗାଇଜ୍, ଇଏ ଥିଲା ଆମ ଘରର ନୀତିଦିନିଆ ଘଟଣା। ଡେଲି ସକାଳୁ ମୋ ବାପା ମୋ ଉପରେ ଏମିତି ରାଗନ୍ତି, ମୁଁ କିନ୍ତୁ କାଠେଇ ଯାଏ।
କୁଳାଙ୍ଗାର, ତୁ ଭିଡିଓ କରୁଛୁ ତ ଅନାନି ତ।
ଗାଇଜ୍, ଆପଣମାନେ ତ ଦେଖୁଥିଲେ ବ୍ଲଗର ହବା ପାଇଁ କେତେ ଷ୍ଟ୍ରଗଲ କରିବାକୁ ପଡୁଛି।
ଆରେ ନାତିଆ, କଣ କଲୁ ତୁ?
କଣ କଲି?
ମୋ ପତଳା ନଗଦ ଝାଡା ତାକୁ ମାରିଦେଲୁ।
ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ନହେଲେ କେତେବେଳେ ବି କିଳା ଆପଣଙ୍କ ପଛପଟରେ ପଶି ଯାଇପାରେ।
ତ୍ରିବିକ୍ରମ ବେଶ ଦେଖିଲେ ଭକ୍ତ, ରୂପା ଛାଉଣି ହେବ ମହାପ୍ରଭୁଙ୍କ ରତ୍ନ ପଲଙ୍କ। ପଚା ବିହନରେ କେମିତି ହେବ ଆଳୁ ଚାଷ?
ହ୍ୟାଲୋ ଗାଇଜ୍, ଗାଇଜ୍, ଆସନ୍ତୁ ଦେଖିବେ। ଗାଇଜ୍, ଇଏ ହଉଛି ମୋ ବୋଉ। ମୋ ବୋଉ କରୁଛି ରୋଷେଇ। ଗାଇଜ୍, ଖଟରେ ବସିଛନ୍ତି ମୋ ବାପା। ମୋ ବୋଉର ଜୀବନକୁ ପୁରା ଦେଇଛନ୍ତି ଭସେଇ।
ଏରେ ଚଣ୍ଡାଳ, ନିଜ ବାପାକୁ କେମିତି କଥାଟା କରେ?
ଏ ବୋଉ, ତୁ ଜମା ବୁଝୁନୁ, ଭିଡିଓରେ କମେଡି ପହଞ୍ଚିଲା ନ ପଡିଲେ ବା ଭିଡିଓ ଭାଇରାଲ ହଉନି।
ମୋ ପଞ୍ଚଟା ଯେତେବେଳେ ତୋ ମୁହଁ ଉପରେ ପଡିଯିବ, ଭଲ ଭାଇରାଲ ହବ। ଅନେଇଲୁ, ମୋ ନାଁ ଧନିଆ, ସମସ୍ତଙ୍କ ଚନ୍ଦା ମୁଣ୍ଡରେ ବି ମୁଁ ଚଲାଏ ପାନିଆ। ଜାଣିନୁ ମୁଁ କେତେ ଷ୍ଟ୍ରିଟ୍?
ସେଇଥିପାଇଁ ତ ମୋର ଭାଇ ଭଉଣୀ କେହି ନାହାନ୍ତି।
ଚଣ୍ଡାଳ ତ।
ଏ ଶୁଣୁ, ଆମ ଗାଁ ବଳିଆ ଦୋକାନରୁ ସୋରିଷ ପ୍ୟାକେଟ ନେଇ ଆସିବୁ, ମୁଁ ମାଛ ବେସର କରିବି।
ଗାଇଜ୍, ମୁଁ ଏବେ ଚାଲିଲି ଦୋକାନକୁ ସୋରିଷ, I mean mustard ଆଣିବାକୁ। ଆଣିଲେ ହବ ମାଛ ବେସର, ଖାଇବି ହୋଇ ତର ତର। ଗାଇଜ୍, ଆପଣ ମୋ ସହିତ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ମୋ ବୋଉର ହାତ ତିଆରି ମାଛ ବେସର ଟେଷ୍ଟ କେମିତି। ଚାଲନ୍ତୁ guys. Oh my God, guys, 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 ଦେଖନ୍ତୁ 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 ଗାଇଜ୍, ଇଏ ହଉଛି ଦେଶୀ ଗୋବର। ୟାର ବାସ୍ନା ଭାରି ସୁନ୍ଦର। ଗାଇଜ୍, ଗୋବରକୁ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ, ଇଏ ଗୋବର କାହାର, ଗାଈର ନା ବଳଦର ନା ଷଣ୍ଢର? Hello guys.
ଇଏ ଶଳା ପାତି ବୁଢୀ ଚାଲିଗଲା ନା କଣ? ଏ ଗାଇଜ, ମୋର ପାତି ବୁଢୀ ମା ମାନେ ଚେପିଟି ବୁଢୀ ମା ଆଉ ନାହିଁ, ଭଗବାନଙ୍କର ପ୍ୟାରା ହେଇଯାଇଛି। ଚାଲନ୍ତୁ ଗାଇଜ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ବୁଢୀ ସହିତ କଣ କଣ ଘଟିଛି। ଗାଇଜ, ଦେଖନ୍ତୁ ମୋ ବୁଢୀ ମା କେମିତି ଚିତିକେଇକି ପଡିଛି। ଗାଇଜ, ମୋ ବୁଢୀ ମା ଚାଲିଗଲା ମତେ ଛାଡିକି। ଓ ବୁଢୀ ମା, ତୁ କଣ କଲୁ ଲୋ? ତୁ ଚାଲିଗଲୁ ୱିଦାଉଟ୍ ଇନଫରମେସନ, ଉପରକୁ ପଳେଇଲ ବୁଢୀ ମା। କାହାକୁ ନେଇକି ମୁଁ ଆଉ ବ୍ଲଗ କରିବି ଗାଇଜ? ମୋ ବୁଢୀ ମା ହଗି ଦେଇଥିଲା, ମାରି ଦେଇଥିଲି ବୋଲି 1500 ଭ୍ୟୁ ଯାଇଥିଲା। ବୁଢୀ ମା ଲୋ, ଏ ଯିବା ପୂର୍ବରୁ ଶେଷ ଥର ପାଇଁ ଆଉ ଥରେ ହଗି ଦେ।
ମାରି ପଡା, ମତେ ଶାନ୍ତିରେ ମରିବାକୁ ଦେ।
ଗାଇଜ, ଆପଣ ଜମା ଟେନସନ ନିଅନ୍ତୁନି। ଶବଦାହଠୁ ଆରମ୍ଭ କରି ସେ 11 ଦିନିଆ କ୍ଷୀରି ପୁରୀ ପର୍ଯ୍ୟନ୍ତ ସବୁ କିଛି ଟପାଟପ କରିକି ମୁଁ ବ୍ଲଗରେ ଦେଖିବି। ଆପଣ ଜମା ଟେନସନ ନିଅନ୍ତୁନି, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇଜ, ମୋ ବୁଢୀ ମା ସିନା ଚାଲିଗଲା, ମୋତେ ଚାରିଟା ଖଣ୍ଡ ନୂଆ ନୂଆ ବ୍ଲଗ ଭିଡିଓ ଦେଇକି ପଳେଇଲା।
ଶଳା ନିର୍ଲଜ, ମୁହଁରେ ଲାଜ ସରମ ନାହିଁ ଶଳାକୁ ଗୁଇଟ ଭାଇ।
ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, ନହେଲେ ଏମିତି ଅଚଞ୍ଚା କିଳା ଆପଣଙ୍କ ପଛପଟରେ ବି ପଶି ଯାଇପାରେ।
ଏ ଗାଇଜ, ବର୍ତ୍ତମାନ ମୁଁ ଚାଲିଲି ଦୋକାନ। ଗାଇଜ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବେ କଣ କଣ ଘଟୁଛି ମୋ ସହିତ।
ଏ ଭାଇ, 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 ଭାଇ।
କଣ ହେଲା?
ଭାଇ।
ହଁ?
ଆ ତମେ ବ୍ଲଗ ଭିଡିଓ କର ନା?
ହଁ।
ଭାଇ, ମୁଁ ତମର ସବୁ ଭିଡିଓ ଦେଖେ। ଭାଇ, ମୁଁ ତମର ଗୋଟେ ବଡ fan.
Thank you, thank you.
ଭାଇ, ଗୋଟେ ସେଲ୍ଫି ହବ?
ହଁ, ନା, ନା, ଉଠ ଉଠ ଉଠ।
ଭାଇ, ଏ ମୁହଁଟା ଗୋଟେ କୋଚିଆ ଭଳିଆ ଗୋଜିଆ କାଇଁ କରୁଛ? ଟିକେ ସିଧା କରୁନ।
ହଉ ଭାଇ, ଇଏ ମତେ ସବୁ ହ୍ୱାଟ୍ସଅପ୍ କରିଦବ।
ହଉ।
ହେଲା, ହଁ, ହଉ। ଏ ଭାଇ, ଏ ଟିକେ ଟିକେ ଟିକେ, ମୋର କୋଉ ଭିଡିଓଟା ତମକୁ ବେଶୀ ଇଣ୍ଟରେଷ୍ଟିଂ ଲାଗେ?
ଏ ଭାଇ, ଆଉ ଯୋଉଟା ଭାଉଜ ତମ ଉପରୁ ଡେଇଁ ପଡନ୍ତି ଆଉ ତମ ଭାଉଜକୁ କାଖେଇ ଦିଅ, ଆଉ ସେଇ ଭିଡିଓଟା ଭାରି ଫନି ଲାଗେ।
ଭାଉଜ? ମୁଁ ତ ଟୋଟାଲି ଉପରେ ଅନମ୍ୟାରିଡ। କୋଉ ଭାଉଜ, କୋଉ ଭିଡିଓ କଥା କହୁଛ?
ଭାଇ, ତମ ରିଣ୍ଟୁ ଭାଇ ନୁହଁ କି?
ରିଣ୍ଟୁ? ନା ନା, ମୁଁ ସନ୍ତୁ।
ତା ସେଲ୍ଫି କାଇଁ ଦଉଥିଲୁ ବାଳକୁ? ହଁ, ବେକାର ମୋ ଟାଇମ ୱେଷ୍ଟ। ମୁଁ ଯାଏ ସେ ବାଳ ପଟକୁ ଡିଲିଟ୍ କରେ।
ଆଉ ଖଣ୍ଡେ ମାଛ ଦେମି?
ନା, ଥାଉ।
ଓ, ଏଟା କୁଆଡେ ଗଲା? ଶୁଣେଇଦେଲା ମତେ ଆଜି।
ଗାଇଜ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଖାଇବି ମାଛ ବେସର। ମୋ ବାପା ଖାଉଛନ୍ତି, ବୋଉ ବସିଛନ୍ତି।
ତୋ ଦେଇ କିଛି ହବନି। ଆଁ, ତତେ ପରା କହିଥିଲି ସୋରିଷ ଆଣିବାକୁ, ତୁ ସୋରିଷ ଆଣିଲୁ, ମୁଁ ମାଛ ବେସର କରିବି। ସେତକ ବି ତୋ ଦୟା ହେଲାନି।
ବୋଉ, ଆକ୍ଚୁଆଲି କଥା କଣ କି, ମୁଁ ଦୋକାନକୁ ଯାଇଥିଲି ଆଣିବା ପାଇଁ। ବାଟରେ ମତେ ଫ୍ୟାନ ଦେଖାହେଲେ, ସେଲ୍ଫି ଫେଲଫି ନେଲା ତ, ମୁଁ ସେଇଥିରେ ଭୁଲିଗଲି ବୋଧେ ଆଉ।
ଫ୍ୟାନ?
ଆଉ ଘରକୁ ଟେବୁଲ ଫ୍ୟାନଟା ଆଣିବାର ଔକାତ ନାହିଁ, ବାହାରେ ୟା ଉପରେ ଖାଲି ଫ୍ୟାନ କୁଟି ହଉଛନ୍ତି।
गजब बेइज्जती है।
ଅନେଇଲୁ, ମୋ ବାପା ଯଦି ମତେ ଏମିତି କହିଥାନ୍ତେ ନା, ମୁଁ ସିଧା ଘର ଛାଡିକି ପଳେଇଥାନ୍ତି। ନିଜ ଗୋଡରେ ଠିଆ ହେବା ପାଇଁ ଷ୍ଟ୍ରଗଲ କରିଥାନ୍ତି, ଚାକିରି କରିସାରିଲା ପରେ ଘରକୁ ଫେରିଥାନ୍ତି, ବୁଝିଲୁ?
ବୋଉଲୋ, ବାପାକୁ ବୋଧେ ଜେଜ କହିନଥିଲା, ସେଇଥିପାଇଁ ବାପା ବିଲରେ ଖଟୁଛି।
କୁଳାଙ୍ଗାର।
ତୁ ତ ଜାଣିଛୁ ବାପା ରାଗିଲେ ମାରନ୍ତି, ତୁ କାହିଁ ତୋ ବାପା ସାଙ୍ଗେ ଲାଗୁଛୁ କହିଲୁ?
ଏ ବୋଉଲୋ, ଏ ବାପା ମାଇନେ ଭଲ ଭିଉ ଯାଉଛି।
ହଁ।
ଏ ବୋଉ, ଆ ତୁ ବାଢିଲୁ, ମୁଁ ଶୀଘ୍ର ଖାଇ, ମତେ ଭୋକ ହେଲାଣି।
ହଉ ହଉ, ଯାଉଛି।
ରଖ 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 ଭାଇ। ଅନେଇଲୁ ନିର୍ଲଜ, ଏଠି ସେମିତି କିଛି ଗଡବଡ କରିବୁ ନାହିଁ, ନହେଲେ ତୁ ତ ଜାଣିଛୁ ମୁଁ କେତେ ଷ୍ଟ୍ରିଟ୍।
ସେଇଥିପାଇଁ ତମର ଭାଇ ଭଉଣୀ କେହି ନାହାନ୍ତି।
କୁଳାଙ୍ଗାର, ଶୀଘ୍ର ଆଇ।
ଗାଇଜ, ମୁଁ ବର୍ତ୍ତମାନ ପହଞ୍ଚିଗଲି ମୋ ଭାବି ଶ୍ୱଶୁରଙ୍କ ଘରେ। ଆପଣ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କଣ କଣ ହଉଛି। ମୋ ବାପା ଯାଉଛନ୍ତି ଆଗରେ ଗାଇଜ, ମୁଁ ଅଛି ମୋ ବାପାଙ୍କ ପଛରେ।
କୁଳାଙ୍ଗାର, ଶୀଘ୍ର I.
Guys, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ ମୋ ବାହାଘର ଏଇଠି ଫାଇନାଲ ହଉଛି କି ନାହିଁ।
କୁଳାଙ୍ଗାର, ମୁଁ ଏକୁ ଯାଉଛି, ମୁଁ ଜାଣିପାରୁ।
ହ୍ୟାଲୋ ଗାଇଜ, ଏ ଗାଇଜ, ମୋ ବାପା ଯାଉଛନ୍ତି ଏକ, ଆଗକୁ କଣ ହଉଛି ଦେଖ। ହ୍ୟାଲୋ ଗାଇଜ, ଗାଇଜ, ଆଜି ଆପଣ ଗୋଟେ ନୂଆ ଜିନିଷ ଦେଖେଇବି, ଦହିବରା। ଦହିବରା କେମିତି ଖାଆନ୍ତି ଆପଣଙ୍କୁ ଶିଖେଇବି। ଆପଣ ତ ଜୀବନରେ କେବେ ଦହିବରା ଖାଇ ନଥିବେ। ଚାଲନ୍ତୁ, ଇଟିଂ ଦହିବରା ହେଇଯିବ ପେଟ ପୁରା। ଚାଲନ୍ତୁ, ଦହିବରା କେମିତି ଖାଇବେ ଆପଣଙ୍କୁ ଶିଖେଇବି। ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଦହିବରା ଖାଇବା ଶିଖେଇବି। ଚାଲନ୍ତୁ ଗାଇଜ। ଗାଇଜ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ଆଲୋକ ଭାଇଙ୍କ ଦହିବରା ପାଖରେ। ଇଏ ସ୍ପେଶାଲ ଦହିବରା। ଭାଇ, ଦହିବରା ଅଛି?
ହଁ, ଦହିବରା ଅଛି।
ପ୍ଲେଟ କେତେ?
30, 30।
30 ଟଙ୍କାରେ ପୁରା ନଙ୍ଘା ପେଟ ପୁରା ଖାଇବେ ଦହିବରା, ପୁରା ରଡ ଦହିବରା। ଆପଣ ତ କେବେ ଦହିବରା ଖାଇ ନଥିବେ। ଆପଣଙ୍କୁ ଆଜି ମୁଁ ଶିଖେଇବି ଦହିବରା କେମିତି ଖାଆନ୍ତି। ଭାଇ, ଗୋଟେ ବାଗେଇ ବନେଇଲ। ଭାଇ, ଦିନକୁ କେତେବେଳେ ବିକ୍ରି ହଉଛି?
500-600 ହେଇଯାଉଛି।
ଭାଇଙ୍କର ଦିନକୁ 600 ବିକ୍ରି ହଉଛି। ମୁଁ ଆଜି ବ୍ଲଗଟା କରିବି ମାନେ ଭାଇଙ୍କର ଦିନକୁ 6000 ବିକ୍ରି ହବ, 6000 ବିକ୍ରି ହବ। ଭାଇ ଦେ, ଭାଇ, ମୁଁ ତ ବ୍ଲଗଟା କରିକି ତମ ପ୍ରମୋସନ କରିଦେବି, ଆଉ ମାଗଣା ହବନି?
କୁଆଡେ ଶଳା ଧାଇଁ ହେଲା? ସକାଳୁ ମୋର ବେପାର ହେଇନି ଶଳା ଡାଳିଆ।
ଗାଇଜ୍, ଆପଣ ଦେଖୁଥିଲେ ବ୍ଲଗର ହବା ପାଇଁ କେତେ ଷ୍ଟ୍ରଗଲ କରିବାକୁ ପଡୁଛି। ଗାଇଜ୍, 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 ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଲାଇଭ୍ ଆକ୍ସିଡେଣ୍ଟ। ଆପଣ ତ ଜୀବନରେ କେବେ ଦେଖିନଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଲାଇଭ୍ ଆକ୍ସିଡେଣ୍ଟ। ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଗାଇଜ୍। ହ୍ୟାଲୋ ଗାଇଜ୍, ଗାଇଜ୍, ଦେଖନ୍ତୁ, ଇଏ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ପୁରା ଲାଇଭ୍ ଆକ୍ସିଡେଣ୍ଟ। ଆପଣ ତ ଜୀବନରେ କେବେ ଆକ୍ସିଡେଣ୍ଟ ଦେଖିନଥିବେ। ଆକ୍ସିଡେଣ୍ଟ ପୁରା ଗୁରୁତର। ଆପଣଙ୍କୁ ମୁଁ ଦେଖାଉଛି ଲାଇଭ୍ ଆକ୍ସିଡେଣ୍ଟ।
ଧାଇଁ ହେଲା ବ୍ଲଗ କରିତେ ଦେଖିବୁ ନା। ତମମାନଙ୍କ ସାଧାରଣ ଜ୍ଞାନ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ଗୋଟେ ମଣିଷ ଆକ୍ସିଡେଣ୍ଟ ହେଇ ପଡିଛି, ତାକୁ ଆମ୍ବୁଲାନ୍ସ ଟାକି ହେଲ୍ପ କରିବା ବଦଳରେ ତମମାନେ ଭିଡିଓ କରୁଛ। ଛି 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 ଛି, ତମମାନଙ୍କ ମଣିଷ ପଣିଆ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ଛି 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 ଛି।
ଆମ ଘର ଆଗରେ କଣ ଏତେ ଲୋକ? ଆଉ ଗୋଟେ ବ୍ଲଗ ହବ ବୋଧେ, ଜଣା ପଡ଼ିଲାଣି କଣ ଗୋଟେ ହେଇଛି ଆଉ। ବୋଉ, ବୋଉ, କିଏ?
ତୋ ବାପା ଆଉ ନାହାନ୍ତି।
ଦୁନିଆଟା କେତେ କଣ ସ୍ୱପ୍ନ ଦେଖିଥିଲା ତା ପୁଅଟା ବାହାଘର କରିବ ବୋଲି। ସବୁ ସେ ଉପର ବାଲାର ଖେଳ।
ଡକ୍ଟର ତ କହିଲେ ଅଧଘଣ୍ଟା ପୂର୍ବରୁ ଯଦି ପହଞ୍ଚିଥାନ୍ତା ହୁଏତ ବଞ୍ଚି ଯାଇ ପାରିଥାନ୍ତା। ଯାହା ହେଲା।
ନୁହେଁ ତ ଆଉ କଣ? ବାପ ପଡିଛି ଆକ୍ସିଡେଣ୍ଟରେ, ପୁଅ ତ ବାପକୁ ଚିହ୍ନି ପାରୁନି, ଭିଡିଓ କରୁଛି। ଛି ଛି ଛି, ନିର୍ଲଜ।
କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ।
ବୋଉଲୋ, ମତେ କ୍ଷମା କରିଦେ। ମୁଁ ସତ କହୁଛି, ଆଉ କେବେ ଭୁଲ କରିବିନି, ଆଉ କେବେ ବି ବ୍ଲଗ୍ କରିବିନି। ବୋଉଲୋ, ମୁଁ ଭଲ ମଣିଷ ହେଇକି ଫେରିବି, ତୁ ମତେ କ୍ଷମା କରିଦେ।
ଥରେ ଯେ ଚାଲି ଯାଇଛି ସେ କେବେ ଆଉ ଫେରିବନି। ଅପୂରଣୀୟ କ୍ଷତି କେବେ ପୂରଣ ହବନି। ସବୁ ସେଇ ନିୟତିର ଖେଳ। ତୁ ତ ଭୁଲ ବୁଝିପାରିଛୁ, ସେଇଟା ହଉଛି ବଡ କଥା। ତୁ ଯାଉଛୁ ଯଦି ଯା, ଯା ତୁ।
ମୁଁ ଯାଉଛି। ହ୍ୟାଲୋ ଗାଇଜ୍, ମୁଁ ଚାଲିଲି ଭୁବନେଶ୍ୱର। ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ କଣ କଣ ହଉଛି।
ଏଇମାନେ ହେଉଛନ୍ତି ଏ ଯୁଗର ୟୁଥ୍ ଷ୍ଟାର। ଫେମସ୍ ହେବାର ନିଶା ଏମାନଙ୍କୁ ଏମିତି ଘାରିଛି ଯେ ଯେତେ ଚାହିଁଲେ ବି ସେମାନେ ସେ ମାୟା ଜାଲରୁ ବାହାରି ପାରୁନାହାନ୍ତି। କାହିଁକି ନା ଏମାନେ କଇଁଚ ପିଠିଆ ହେଇଯାଇଛନ୍ତି। ସ୍ନେହ, ମମତା, ଭଲ ପାଇବାର ମୂଲ୍ୟ ଏମାନଙ୍କ ପାଖରେ କିଛି ବି ନଥାଏ। କଥାରେ ନାହିଁ, ଆରେ ଧମଣା ବୁଲି ବୁଲି ପୁଣି ସେଇ ଅଗଣା। ଦେଖାଯାଉ ସେଦିନ କେବେ ଫେରୁଛି। ହଁ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବେ, କମେଣ୍ଟ ଦେବାକୁ ମୋଟେ ଭୁଲିବେନି। ଗୋଟେ ବଡ଼ କଥା, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିବେ। ନମସ୍କାର।